ଆଜି ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଛି। ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହେବା ସହ ମହାପ୍ରଭୁଙ୍କ ନିକଟରେ ବାଳଭୋଗ ଲାଗି କରାଯାଏ। ବାଳଭୋଗରେ ମହାପ୍ରଭୁଙ୍କୁ ଖଇ, କୋରା, ଫଳମୂଳ ଆଦି ବିଭିନ୍ନ ଭୋଗ ଲାଗି କରାଯାଏ। ଆଜିଠାରୁ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତର ସଂକଳ୍ପ ନେବାର ବିଧି ରହିଛି। ତେଣୁ ଏନେଇ ଶ୍ରୀମନ୍ଦିରରେ ବିଶେଷ ନୀତି ଅନୁଷ୍ଠିତ ହୋଇଛି।
ବର୍ତ୍ତମାନ ଯେଉଁ ଏକାଦଶୀ ଠାରୁ ଆଜିଠାରୁ ମହାପ୍ରଭୁଙ୍କର କାର୍ତ୍ତିକ ବ୍ରତ ଲୋକମାନେ ପାଳନ କରିବେ। ଆଜିଠାରୁ ଇଏ ଗୋଟେ ବର୍ଷକର ଗୋଟିଏ ଧର୍ମ ମାସ, ତେଣୁକରି ଏ ଧର୍ମ ମାସ ଆଜିଠାରୁ ସଂକଳ୍ପ ଆମର ବିଧବା ମହିଳାମାନେ ନିଅନ୍ତି ଏବଂ ସମସ୍ତ ଉପବାସଟାକୁ କରିଥାନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବିଶେଷ ନୀତି ଭିତରେ ଅଛି ରାଧା ଦାମୋଦର ବେଶ ଏବଂ ସକାଳ ଧୂପ ଧଇଲେ ବାଳ ଧୂପ।
କୁମାର ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଧର୍ମ ମାସ କାର୍ତ୍ତିକ ବ୍ରତ ପାଳନ କରାଯାଏ। କିନ୍ତୁ ଶ୍ରୀମନ୍ଦିରରେ ଏକାଦଶୀ ତିଥିରୁ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ହୋଇଥାଏ। ସେହି ପରିପ୍ରେକ୍ଷୀରେ ବହୁ ସେବାୟତ ପରିବାରର ମହିଳାମାନେ ଆଜିଠାରୁ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ହବିଷ୍ୟାଳୀ ବୃଦ୍ଧାମାନେ ବ୍ରତଚାରଣ କରି ଦୈନିକ ହବିଷ୍ୟାନ୍ନ ବା ମହାପ୍ରସାଦ ଭୋଜନ କରି ବ୍ରତ କରିଥାନ୍ତି।
ଏ ଧର୍ମ ମାସ ଧର୍ମ କରିବା ପାଇଁ ଏ କାର୍ତ୍ତିକ ବ୍ରତ କରାଯାଉଛି। ଆଉ ମନ୍ଦିରରେ ଦାମୋଦର ବେଶ ସବୁ ଦେଖିବାକୁ ଯାଆନ୍ତି। ଏବେ ତ ଏ ବନ୍ଦ ସବୁ, ଆଉ ଘରେ ସବୁ ତୁଳସୀ ମୂଳେ ଚିତା ଆଉ ଭୋଗରାଗ କରିକିରି କାର୍ତ୍ତିକ ମହାତ୍ମ୍ୟ ଶୁଣିକିରି ସଂକଳ୍ପ କରିକିରି କାର୍ତ୍ତିକ ବ୍ରତ କରାଯାଏ ଆଉ ମାସକ ପାଇଁ।
ମାସକ ଯାକ ଚଉରା ପୂଜା ଆଉ ଭଗବାନଙ୍କର ପ୍ରସାଦ ଅଭଡ଼ା ନେଇକିରି ଖାଇକିରି ରହିବୁ। ଆଉ ପୁଣି ମାସକ ଯାକ ଆଉ ଆମର ଶେଷ ଜୀବନ ତ ଏଇଟା। ଆଉ ଏଇ ସମସ୍ତଙ୍କ ପାଇଁ ଦେଶର ମଙ୍ଗଳ ହଉ, ଘରର ମଙ୍ଗଳ ହଉ, ନିଜ ମଙ୍ଗଳ ହଉ, ସମସ୍ତଙ୍କ ମଙ୍ଗଳ ପାଇଁ ତ କରଉ।
ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ମାସାଧିକ କାଳ ବ୍ରତଚାରିଣୀମାନେ କାର୍ତ୍ତିକ ବ୍ରତ ପାଳନ କରିବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।